Hello friends, welcome to our channel Utkal Gyan. ଆଉ ଆଜି ଆମେ ଆପଣମାନଙ୍କୁ ସଫଳ ବ୍ୟକ୍ତିମାନଙ୍କର ସାତଟି ହ୍ୟାବିଟ୍ ବିଷୟରେ କହିବୁ, ଯାହାକୁ ବ୍ୟବହାର କରି ଆପଣ ନିଜ ଜୀବନରେ ସଫଳତା ହାସଲ କରିପାରିବେ। ଏହି ବହିର ନାମ ହେଉଛି The Seven Habits of Highly Effective People by Stephen Covey। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଆପଣଙ୍କୁ ପ୍ରେରଣା ଦେବା ପାଇଁ ଏମିତି ହିଁ ଭିଡ଼ିଓ ସବୁ ନେଇ ଆସିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ବହୁତ ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ମଧ୍ୟ ଆମର ମୋଟିଭେସନ୍ ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ଧୀରେ ଧୀରେ କମି ଆସେ ଆଉ ଶେଷରେ ଆମେ ସେମିତି ହିଁ କାମ କରିଥାଉ, ଯେମିତିକି ପୂର୍ବରୁ କରିଥାଉ। ଲୋକମାନେ ପ୍ରାୟ ନିଜ ଅଭ୍ୟାସ ଛାଡ଼ି ପାରନ୍ତି ନାହିଁ ଆଉ ଯେତେ ବୁଝାଇଲେ ମଧ୍ୟ ସେମିତି ହିଁ କରନ୍ତି। ଆକ୍ଚୁଆଲି ପ୍ରାୟ ମଣିଷ ଏମିତି ହିଁ। ଆମ ପାଇଁ ଆମର ଅଭ୍ୟାସ ବଦଳାଇବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ମନେ ରଖିବା ଦରକାର ଯେ ଆମର ଭଲ ଅଭ୍ୟାସ ହିଁ ଆମକୁ ସକ୍ସେସ୍ ଆଡ଼କୁ ନେଇଯିବ। ଆଜି ମୁଁ ଆପଣମାନଙ୍କୁ ଏମିତି ସାତଟି ହ୍ୟାବିଟ୍ କହିବି, ଯାହାକୁ ବ୍ୟବହାର କରି ଆପଣ ନିଜ ଜୀବନରେ ସଫଳତା ପାଇପାରିବେ। ତ habit number 1, be proactive। ଏକ ରେଷ୍ଟୁରାଣ୍ଟରେ ଜଣେ ଲେଡ଼ିଙ୍କ ଉପରେ କକ୍ରୋଚ ଆସି ବସିଗଲା। ତ ସେ ପୁରା ଡରିଗଲେ ଆଉ ଚିତ୍କାର କରିବାକୁ ଲାଗିଲେ ଆଉ ନିଜ ହାତରେ ତାକୁ ଦୂରକୁ ଫିଙ୍ଗିବାକୁ ଚେଷ୍ଟା କଲେ। ଏମିତିରେ ସେ କକ୍ରୋଚଟି ଅନ୍ୟ ଜଣେ ଲେଡ଼ିଙ୍କ ଉପରେ ପଡ଼ିଗଲା। ତ ସେ ମଧ୍ୟ ପ୍ରଥମ ଲେଡ଼ିଙ୍କ ଉପରେ ରିଏକ୍ଟ କଲେ। ଏହା ଦେଖି ପାଖରେ ଥିବା ୱେଇଟର ତାଙ୍କୁ ହେଲ୍ପ କରିବା ପାଇଁ ଗଲା। ଏପଟ ସେପଟ ଫିଙ୍ଗୁ ଫିଙ୍ଗୁ କକ୍ରୋଚଟି ଆସି ୱେଇଟର ଉପରେ ବସିଗଲା। କିନ୍ତୁ ୱେଇଟର ଚିତ୍କାର କରିବା ପରିବର୍ତ୍ତେ ସିଧା ଠିଆ ହେଲା, କକ୍ରୋଚକୁ ଅବଜର୍ଭ କଲା ଆଉ ତାପରେ ତାକୁ ଧରି ରେଷ୍ଟୁରାଣ୍ଟ ବାହାରକୁ ଫୋପାଡ଼ି ଦେଲା। ତ ଏଠାରେ ଦେଖିବାକୁ ଗଲେ ୱେଇଟର ଜଣେ ପ୍ରୋଆକ୍ଟିଭ ଲୋକ ଥିଲା। ସେ ସେହି ଲେଡ଼ିଜ୍ଙ୍କ ପରି ରିଏକ୍ଟ କରିବା ପରିବର୍ତ୍ତେ ପ୍ରଥମେ ଭାବି ସଲ୍ୟୁସନ୍ ବାହାର କଲା ଆଉ ତାପରେ ପ୍ରପର ଆକ୍ସନ୍ ନେଲା। ରିଏକ୍ଟିଭ ଏବଂ ପ୍ରୋଆକ୍ଟିଭ ମଧ୍ୟରେ ବହୁତ ଡିଫରେନ୍ସ ଅଛି। ରିଏକ୍ଟିଭ ଲୋକ ସବୁ କଥାରେ ଅନ୍ୟକୁ ବ୍ଲେମ୍ କରନ୍ତି, ଯେମିତିକି ତାଙ୍କ ରାଜ୍ୟ ଉନ୍ନତି କରିପାରୁନି କାହିଁକିନା ସରକାର ଭଲ ନୁହଁ, ସେ ଉନ୍ନତି କରିପାରୁନାହାନ୍ତି କାହିଁକିନା ତାଙ୍କ ବସ୍ ଭଲ ନୁହେଁ, ସେ ଖୁସି ନାହାନ୍ତି କାହିଁକିନା ତାଙ୍କ ପାଖରେ ଭଲ ଲୋକ ନାହାନ୍ତି। ଆଉ କିଛି ନ ମିଳିଲେ ସେମାନେ ନିଜ ଭାଗ୍ୟକୁ ହିଁ ଦୋଷ ଦିଅନ୍ତି। ତାଙ୍କୁ ଲାଗୁଛି ଯେ କୌଣସି ସିଚୁଏସନକୁ କଣ୍ଟ୍ରୋଲ କରିବା ତାଙ୍କ ହାତରେ ହିଁ ନାହିଁ, ସବୁକିଛି ସମୟ ଓ ଭାଗ୍ୟର ଖେଳ, ସବୁ ପ୍ରୋବ୍ଲେମ୍ ବାହାରୁ ହିଁ ଆସୁଛି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଏମିତି ଭାବନା ହିଁ ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍। ସେମାନେ ପ୍ରାୟ ଏମିତି ସେଣ୍ଟେନ୍ସ ସବୁ ୟୁଜ୍ କରିଥାନ୍ତି, "ମୁଁ କିଛି ବି କରିପାରିବିନି, କ'ଣ କରିବି, ମୁଁ ତ ପିଲାଦିନୁ ହିଁ ଏମିତି, ସେ ମୋତେ ବହୁତ ରଗାଇ ଦେଉଛି।" କିନ୍ତୁ ପ୍ରୋଆକ୍ଟିଭ ଲୋକମାନେ ନିଜ ଫିଲିଂ ଆଉ କଣ୍ଟ୍ରୋଲ ଅନ୍ୟକୁ ଦେବା ପରିବର୍ତ୍ତେ ନିଜେ ସମ୍ଭାଳିଥାନ୍ତି। ସେମାନେ ନିଜ କାମରେ 100% ରେସ୍ପନ୍ସିବିଲିଟି ନିଜେ ନିଅନ୍ତି। ସମୟ ଏବଂ ଭାଗ୍ୟକୁ ଦୋଷ ଦେବା ପରିବର୍ତ୍ତେ ସିଚୁଏସନକୁ ନିଜେ କିପରି ହ୍ୟାଣ୍ଡେଲ୍ କରିପାରିବେ, ସେ ବିଷୟରେ ଭାବନ୍ତି ଆଉ କାମ କରି ଏହାକୁ ଠିକ୍ ମଧ୍ୟ କରିଦିଅନ୍ତି। ଆପଣ ସବୁବେଳେ ସେହି ଜିନିଷ ଉପରେ ଫୋକସ୍ କରନ୍ତୁ ଯାହାକୁ ଆପଣ ଚେଞ୍ଜ କରିପାରିବେ, ନା କି ସେହି ଜିନିଷ ଉପରେ ଯାହାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। Habit number 2, begin with the end in mind। Imagine କରନ୍ତୁ, ଆପଣ ଜଣଙ୍କ ଶବ ପାଖରେ ଠିଆ ହୋଇଛନ୍ତି, ଲୋକମାନେ ରୁଣ୍ଡ ହୋଇଛନ୍ତି ଆଉ ଦେଖିଲା ବେଳକୁ ଲାଷ୍ଟ ହିଁ ଆପଣଙ୍କର। ତ ଆପଣଙ୍କ ବିଷୟରେ ଲୋକମାନେ କ'ଣ ଭାବୁଥିବେ ଯେ ଲୋକଟି ବହୁତ ଭଲ ଲୋକ ଥିଲା, ବହୁତ ଜଣଙ୍କୁ ସାହାଯ୍ୟ କରିଥିଲା। ତ ଏବେ ଆପଣ କ'ଣ ସେମିତି କିଛି ଭଲ କାମ କରୁଛନ୍ତି? ତେଣୁ ଆପଣ ନିଜକୁ ନିଜେ ପଚାରନ୍ତୁ ଯେ ଏମିତି କ'ଣ ଅଛି ଯାହାକୁ ଆପଣ ନିଜ ଡେଥ୍ ପୂର୍ବରୁ ଯେମିତି ହିଁ ହେଉ ହାସଲ କରିବାକୁ ପଡ଼ିବ ଆଉ ଯେତେ ଶୀଘ୍ର ସମ୍ଭବ ସେହି କାମକୁ କରିବା ଆରମ୍ଭ କରିଦିଅନ୍ତୁ। Habit number 3, put first things first। ଆମ ପାଇଁ ଯେଉଁ କାମ ସବୁଠାରୁ ଜରୁରୀ ଅଟେ, ଆମକୁ ସେ କାମ ପ୍ରଥମେ କରିବାକୁ ହେବ। ଏବେ ଏହି ହ୍ୟାବିଟ୍ ଶୁଣିବାରେ ବହୁତ ସହଜ ଲାଗୁଛି, କିନ୍ତୁ ଏହା ହିଁ ସବୁଠାରୁ କଷ୍ଟ ଅଟେ। କିଛି ଦିନ ତଳର କଥା, ମୁଁ ଆଉ ମୋ ସାଙ୍ଗ କଲେଜରୁ ଘରକୁ ଫେରୁଥିଲୁ। କଥା ହେଉ ସେ କହିଲା, ସେ ଆଜିକାଲି ବହୁତ ବିଜି ରହୁଛି, ତାକୁ ଜିମ୍ ଯିବାକୁ ବି ସମୟ ମିଳୁନାହିଁ, ଯେତେବେଳେ କି ତାକୁ ମସ୍କୁଲାର ହେବାର ବହୁତ ଇଚ୍ଛା ଥିଲା। କିଛି ସମୟ ପରେ ଆମେ ଦେଖିଲୁ ଯେ ରାସ୍ତାରେ ଏକ ପାର୍ଶ୍ୱରେ ଭିଡ଼ ଜମା ହୋଇଥିଲା। ସେଠାରେ କିଛି ଲୋକ ଗଣ୍ଡଗୋଳ କରୁଥିଲେ। ମୋ ସାଙ୍ଗ ସେଠାରେ ଅଟକିଗଲା ଆଉ ମୋତେ ବି ଅଟକାଇ ଦେଲା ଆଉ ଆମେ ସେଠାରେ ରହି ପୁରା ଝଗଡ଼ା ଦେଖିଲୁ। ସବୁ ସରିଲା ପରେ ମୁଁ ତାକୁ କହିଲି କି ଏସବୁ ଦେଖିବା ବଦଳରେ ଭଲ ହୋଇଥାନ୍ତା କି ତୁ ଘରକୁ ଶୀଘ୍ର ଫେରି ଜିମ୍ ଚାଲି ଯାଇଥାନ୍ତୁ। ସେ ହସିକି କହିଲା, "ଚାଲ ୟାର, ଛାଡ଼ ସେ କଥା।" ହଁ, ମୁଁ ଜାଣିଛି ଯେ ଯେତେ ସମୟ ଆମେ ସେଠାରେ ଠିଆ ହୋଇଥିଲୁ, ସେତିକି ସମୟରେ ପୁରା ଜିମ୍ ହୋଇପାରିନଥାନ୍ତା। କିନ୍ତୁ ଏହା ବି ସତ ଯେ ଆମକୁ ଯେତେ ବିଜି ଲାଗୁଛି, ଆମେ ସେତିକି ବିଜି ହୋଇନଥାଉ। ଆଚ୍ଛା କହିଲେ, ଆପଣଙ୍କ ସହ ଏମିତି କେତେ ଥର ହୋଇଛି ଯେ ଆପଣ କୌଣସି କାମ କଲାବେଳେ ଡିଷ୍ଟ୍ରାକ୍ଟ ହୋଇ ଫେସବୁକ୍ ଫିଡ୍ସ ଚେକ୍ କରିଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖିଛନ୍ତି ଏବଂ ଟିଭି ଦେଖିଛନ୍ତି କିମ୍ବା ବିନା କାରଣରେ ବହୁତ କଥା ଭାବିଛନ୍ତି, ଯେତେବେଳେ କି ଆମର ଇମ୍ପୋର୍ଟାଣ୍ଟ କାମ ବାକି ରହିଯାଇଛି? ଏହା ଆମର କମନ୍ ହ୍ୟାବିଟ୍ ମାନଙ୍କ ମଧ୍ୟରୁ ଗୋଟିଏ, ଯାହାକି ଆମର ବହୁତ ଟାଇମ୍ ୱେଷ୍ଟ କରିଥାଏ ଆଉ ଆମକୁ ଗୋଟିଏ ସାଧାରଣ ଲୋକରୁ ଉପରକୁ ଉଠିବାକୁ ଦେଇନଥାଏ। ତେଣୁ ଯଦି ଆପଣ ଜୀବନରେ କିଛି କରିବାକୁ ଚାହାନ୍ତି, ତେବେ ସବୁଦିନ ସକାଳେ ସେହି କାମ ପ୍ରଥମେ କରନ୍ତୁ ଯାହା ଆପଣଙ୍କୁ ନିଜର ଗୋଲକୁ ଆଚିଭ୍ କରିବାରେ ସାହାଯ୍ୟ କରିବ ଆଉ ତାପରେ ଅନ୍ୟ କାମ କରନ୍ତୁ। Habit number 4, think win win। ଯଦି ଆମେ କାହା ସହ ମିଶି କାମ କରିବାକୁ ଇଚ୍ଛା କରୁ, ତ ଆମ ପାଖେ ଚାରିଟି ସିଚୁଏସନ୍ କ୍ରିଏଟ୍ ହୋଇଥାଏ।
ଆଉ ଏହି ଚାରିଟି ସିଚୁଏସନ୍ ହେଲା lose lose, win lose, lose win, win win। ଆମେ ଯେକୌଣସି ଫିଲ୍ଡରେ ଗଲେ ମଧ୍ୟ ଆମକୁ ସବୁଠୁ ଅଧିକ ଫାଇଦା ୱିନ୍ ୱିନ୍ ସିଚୁଏସନ୍ରେ ହିଁ ମିଳିଥାଏ। ଲୁଜ୍ ଲୁଜ୍ ସିଚୁଏସନ୍ରେ ଆମର ମାଇଣ୍ଡ ସେଟ୍ ଥାଏ ଯେ ଯଦି ମୁଁ ଜିତିବି ନାହିଁ, ତ କାହାକୁ ବି ଜିତିବାକୁ ଦେବି ନାହିଁ। ଏଥିରେ ମେଣ୍ଟାଲି ପ୍ରେସର ତ ହୋଇଥାଏ ଏବଂ ଶେଷରେ କାହାକୁ କିଛି ବି ମିଳିନଥାଏ। ପିଲାଦିନୁ ଆମ ମାଇଣ୍ଡ ସେଟ୍ ୱିନ୍ ଲୁଜ୍ କଣ୍ଡିସନରେ ରହିଆସିଅଛି, ମାନେ ଜଣକୁ ଜିତିବାକୁ ହେଲେ ଅନ୍ୟ ଜଣକୁ ହାରିବାକୁ ହେବ। ଯେମିତିକି ବକ୍ସିଂ ମ୍ୟାଚ୍, ଯେଉଁଥିରେ ଜଣେ ଜିତିଲେ ଅନ୍ୟ ଜଣେ ହାରିଥାଏ। ଏମିତିକି ଆମ ପାଠପଢ଼ାରେ ମଧ୍ୟ ୱିନ୍ ଲୁଜ୍ର ଆଟିଚ୍ୟୁଡ଼୍ ରହିଥାଏ। ଆଉ ଶେଷରେ ୱିନ୍ ୱିନ୍ ସିଚୁଏସନ୍। ଇମାଜିନ୍ କରନ୍ତୁ, ଗୋଟିଏ ଆପଲ୍ ଗଛରେ ପାଞ୍ଚଟି ଆପଲ୍ ଅଛି। ଦୁଇ ଜଣ ଲୋକ ଯାହାର ହାଇଟ୍ କମ୍, ସେମାନେ ଆପଲ୍ ପାଖେ ପହଞ୍ଚି ପାରୁନାହାନ୍ତି। ଯଦି ସେମାନେ ଦୁଇ ଜଣ ମିଶି ଏମିତି ଷ୍ଟ୍ରାଟେଜି କରନ୍ତି କି ଜଣେ ଅନ୍ୟ ଜଣଙ୍କ କାନ୍ଧ ଉପରେ ଚଢ଼ିଯିବ, ତ ଦୁଇ ଜଣଙ୍କୁ ପାଞ୍ଚଟି ଆପଲ୍ ମିଳିଯିବ। ଏହା ହିଁ ହେଉଛି ୱିନ୍ ୱିନ୍ ଆଟିଚ୍ୟୁଡ଼୍, ଯେଉଁଥିରେ କି ସବୁଠାରୁ ଅଧିକ ଫାଇଦା ମିଳିଥାଏ। ଯଦି ଆମେ ଚାହୁଁଛେ ଜୀବନରେ ସଫଳତା ହାସଲ କରିବା ପାଇଁ, ତ ଆମକୁ ମଧ୍ୟ ୱିନ୍ ୱିନ୍ ଆଟିଚ୍ୟୁଡ଼୍ ଫଲୋ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ଫାଇନାଲି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.